ଏବେ ବି ଝିଅ ବାହାଘର ପାଇଁ ଯୌତୁକ ପ୍ରଥା ଦାବି ରହିଛି। କେତେବେଳେ ଝିଅର ତଣ୍ଟି ଚିପି ହତ୍ୟା କରୁଛନ୍ତି ଶ୍ୱଶୁର ଘର ଲୋକେ ତ ପୁଣି କେତେବେଳେ ଶୁଣିବାକୁ ମିଳୁଛି ଆତ୍ମହତ୍ୟାର ରୂପ ଦେଇ ଗଛ ଡାଳରେ ଟାଙ୍ଗି ଦେଉଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମରା ଥାନା ଅଧୀନସ୍ଥ କଇଥଖୋଲା ପଞ୍ଚାୟତରେ। ଏହି ପଞ୍ଚାୟତର ଲକ୍ଷ୍ମୀପ୍ରସାଦ ଗାଁ ମା କ୍ଷୀରଶୁଣୀ ପଦା ନିଛାଟିଆ ଜଙ୍ଗଲରେ ଝୁଲନ୍ତା ଅବସ୍ଥାରେ ନବବଧୂ ଉଦ୍ଧାର ହୋଇଛି। ହତ୍ୟା ଅଭିଯୋଗରେ ସ୍ୱାମୀ ଧାମରା ଥାନାରେ ଅଟକ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ଡାକ୍ତରୀ ଟିମ୍ ସହିତ ମାଜିଷ୍ଟ୍ରେଟ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରିତ୍ୟକ୍ତ ଘଞ୍ଚ ଜଙ୍ଗଲରେ ଝିଅର ମୃତ୍ୟୁ ପରେ ମା ଏବେ ବାଡ଼େଇ ପିଟି ହୋଇ କାନ୍ଦୁଛି। ସୂଚନାଯୋଗ୍ୟ ଯେ କଇଥଖୋଲା ପଞ୍ଚାୟତରେ ଗୌରୀ ପ୍ରସାଦ ଗାଁର ସ୍ୱର୍ଗତ ଶିବଶଙ୍କରଙ୍କ ଝିଅ ସରସ୍ୱତୀ ବାରିକ ସେହି ପଞ୍ଚାୟତରେ ଲକ୍ଷ୍ମୀ ପ୍ରସାଦ ଗାଁର ଅନିଲ ବାରିକଙ୍କ ପୁଅ ମନୋରଞ୍ଜନ ବାରିକଙ୍କୁ ବୈଦିକ ରୀତିରେ ମା ଧାମରାଇ ମନ୍ଦିରରେ ବିବାହ କରିଥିଲେ। ଝିଅଟି ଗରିବ ପରିବାରରେ ଥିବାବେଳେ ଯୌତୁକ ପାଇଁ ମନା କରିଥିଲେ, କିନ୍ତୁ ବିବାହର 3 ବର୍ଷ ମଧ୍ୟରେ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେବା ସହିତ ଯୌତୁକ ପାଇଁ ଦାବି କରିଥିଲେ। ଏବେ ବି ଏହି ଘଟଣାରେ ଝିଅକୁ ଶାଶୁଘର ଲୋକେ ମାରିଦେଇଥିବା ନେଇ ଧାମରା ଥାନାରେ ଝିଅର ଦାଦା କୃଷ୍ଣ ବାରିକ ଅଭିଯୋଗ କରିଛନ୍ତି।
ଯୌତୁକ ନେବେନି ମନା କଲେ, ପୁଣି ପଛରେ କହିଲେ ଆମ ଯୌତୁକ ଦରକାର, ଭଲ ମନ୍ଦ ଦରକାର। ପିଟାମରା ବହୁତ ଥର କରିଥିଲେ। ମୋ ଦିଅର ଆସିକି ବୁଝାମଣା କରିକି ଯାଇଥିଲେ। ଯିବାର 2-4 ଥର ବୁଝାମଣା କରିକି ଯିବା ପରେ ବି ସତ୍ତ୍ୱେ ବି ତା ଶ୍ୱଶୁର, ଶାଶୁ, ତା ଦେଢ଼ଶୁର ସମସ୍ତେ ମିଶିକି ଏଇ
ଏହି ଘଟଣାରେ ଧାମରା ପୋଲିସ ଓ ଭଦ୍ରକରୁ ଏକ ଡାକ୍ତରୀ ଦଳ ପକ୍ଷରୁ ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣା ସମ୍ପର୍କରେ ଝିଅର ଶାଶୁ କହିଛନ୍ତି, ସେମିତି କିଛି ପରିବାର ମଧ୍ୟରେ ତିକ୍ତତା ନଥିଲା। ତାଙ୍କର ବାପା ମୃତ୍ୟୁ ପରେ ତାଙ୍କୁ ସବାର ହୋଇଥିଲା। ଝାଡ଼ା ବାହାନାରେ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା କହିଛନ୍ତି। ଅନ୍ୟପଟେ ଧାମରା ପୋଲିସ ତଦନ୍ତ ଚଳାଇଛି। ସ୍ୱାମୀକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଏକ ପରିତ୍ୟକ୍ତ ଘଞ୍ଚ ଜଙ୍ଗଲ ସ୍ଥାନକୁ ଦିନରେ ଆସିବାକୁ ଲୋକେ ଡରୁଥିବା ବେଳେ ସେଠାରେ ଫାଶୀ ଲଗାଇ ଆତ୍ମହତ୍ୟା କରିବା କଥାକୁ ଝିଅ ଘର ଲୋକେ ସହଜରେ ଗ୍ରହଣ କରିପାରୁନଥିବା ବେଳେ ଶାଶୁ ଘର ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଅଧିକ ତଦନ୍ତ କରାଯାଉଥିବା ଧାମରା ପୋଲିସ ସୂଚନା ଦେଇଛନ୍ତି।
ପାଳି আসছে, আইসিକି ତା ହାଗି ହାକছে, ହାଗି ସାରିକି ତାର ଫାଶୀ ଲାଗି ଦେଇছে। କି କାରଣ ତାର ବାବା ଭେଟছে, ତାର ବାବା ଭେଟছে। ଭୁଲ ଯଦି করথাই ଦଣ୍ଡ ପାବା, ଉଚିତ ଭାବେ ଦଣ୍ଡ ପାବା। ଆମେ କହି ପାରବାନି ତାର ମଥାର କି।
ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।